ବବିଙ୍କୁ ବିଜେପିକୁ ନେବା ପାଇଁ ଚାଲିଛି ଚକ୍ରାନ୍ତ। ବବିଙ୍କୁ ଧର୍ମେନ୍ଦ୍ରଙ୍କ ବିଜେପି ଟିକେଟରୁ ଅଫର। ବବିଙ୍କୁ ଚାହୁଁଛି ଓଡ଼ିଶା ବିଜେପି ଦଳ। ହଁ ଦର୍ଶକ ବନ୍ଧୁ, ବବି ଦାସ ବିଜେଡିର ସାଂଗଠନିକ ସମ୍ପାଦକ ଆଉ ବିଜୁ ଜନତା ଦଳର ସଂଗଠନକୁ ହୁଏତ ତାଙ୍କଠାରୁ ଭଲ ଆଉ କେହି ବି ଦେଖିପାରିନଥାନ୍ତେ। ଏକା ବବି ଦାସ ବିଜେପି ନେତାଙ୍କ ଉପରେ ଭାରି। 100 ବିଜେପି ନେତାଙ୍କୁ ପାଣି ପିଆଉଛନ୍ତି ବବି। କାରଣ ବିଜେଡିକୁ ତୃଣମୂଳ ସ୍ତରରେ ସଂଗଠିତ କରି କର୍ମୀମାନଙ୍କ ମନରେ ଉତ୍ସାହ ଏବଂ ଶକ୍ତି ଭରିବାର ମନ୍ତ୍ର କେବଳ ବବିଙ୍କୁ ହିଁ ଜଣା। ଆଉ ଏହି କଥାକୁ ଅନୁଭବ କରି ବବି ଦାସଙ୍କୁ 2017ରେ ସଂଗଠନ ମଜବୁତ କରିବା ପାଇଁ ଦଳ ସାଂଗଠନିକ ସମ୍ପାଦକର ଦାୟିତ୍ୱ ନବୀନ ପଟ୍ଟନାୟକ ଦେଇଥିଲେ। ଏହା ପରଠାରୁ ଦଳ ତୃଣମୂଳ ସ୍ତରରେ ଖୁବ୍ ସଂଗଠିତ, ଯେଉଁ ସଂଗଠନର ଅଭାବ ଉଭୟ ବିରୋଧୀ ଏବଂ କଂଗ୍ରେସ ଏବଂ ବିଜେପି ପାଖରେ ପରିଲକ୍ଷିତ ହୁଏ। କେବଳ ଧାମନଗରରୁ ଛାଡ଼ିଦେଲେ ଅନ୍ୟ ସବୁ ଉପନିର୍ବାଚନରେ ଦଳ ବିପୁଳ ବିଜୟ ହାସଲ କରିଛି, କାରଣ ଦଳର ସଂଗଠନ ଖୁବ୍ ସୁଦୃଢ଼ ଏବଂ ମଜବୁତ। ସେହିଭଳି ପୌର ଏବଂ ପଞ୍ଚାୟତ ନିର୍ବାଚନରେ ବିଜୟ ବିଜେଡି ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ, କାରଣ ଗତ 2017ରେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେପି ଭଲ ରେଜଲ୍ଟ କରିଥିଲା। ହେଲେ ଏହି ଚ୍ୟାଲେଞ୍ଜକୁ ପାର କରି ରେକର୍ଡ ବିଜୟ ହାସଲ କରିଥିଲା ବିଜେଡି। 30 ଜିଲ୍ଲାର ସମୁଦାୟ 852 ଜିଲ୍ଲା ପରିଷଦ ଆସନରୁ ବିଜେଡି 766 ଆସନରେ ବିଜୟ କରିଥିଲା, ଯେତେବେଳେ କି ବିଜେପିର 42 ଏବଂ କଂଗ୍ରେସ ମାତ୍ର 37ଟି ଆସନରେ ବିଜୟ ହୋଇଥିଲା। 2017ରେ କିନ୍ତୁ ବିଜେପି 297ଟି ଆସନରେ ବିଜୟ ହୋଇଥିଲା। ତେବେ 2022 ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେଡିର ବିଜୟ ପଞ୍ଚାୟତ ସ୍ତରରେ ହୋଇଥିବା ମାଇକ୍ରୋ ମ୍ୟାନେଜମେଣ୍ଟ ପାଇଁ ହୋଇଥିଲା ଏବଂ ଯାହାର ମୁଖ୍ୟ ପୁରୋଧା ସାଜିଥିଲେ ବବି ଦାସ। ବବିଙ୍କ ମାଇକ୍ରୋ ମ୍ୟାନେଜମେଣ୍ଟ ଦଳକୁ ବିପୁଳ ବିଜୟ ଭେଟି ଦେଇଥିଲା। ବିଜେଡିର ସେନାପତି ହୋଇ ରାଜା ନବୀନଙ୍କୁ ଖୁସି କରାଇ ଆସିଛନ୍ତି ବବି ଦାସ। ହେଲେ ଏଠି ପ୍ରଶ୍ନ, ସଂଗଠନ ପରିଚାଳନାର ଏହି ଅଭିଜ୍ଞତା ବା ରଣନୀତି ବବି ଶିଖିଥିଲେ କୋଉଠୁ? ଏହାର ପଛରେ ରହିଛି ବବିଙ୍କ ବାପା ସ୍ୱର୍ଗତଃ ଅଶୋକ ଦାସଙ୍କ ଅବଦାନ। ଅଶୋକ ଦାସ ଯିଏକି ଜନତା ଦଳର ସଭାପତି ଥିଲେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅତି ଖାସ ଏବଂ ଗାଢ଼ ବିଶ୍ୱାସ ଥିଲେ ଅଶୋକ ଦାସ। ସେ ମଧ୍ୟ ସାଂଗଠନିକ ଦକ୍ଷତା ଧାରିଥିଲେ ଆଉ ବବି ତାଙ୍କୁ ଅଳ୍ପ ବହୁତ ଦେଖି ତାଙ୍କ ରାଜନୈତିକ ଗୋଟି ଚାଳନାକୁ ଅନୁସରଣ କରି ବବି ଆଜି ସଂଗଠନର ପରିଚାଳନା ଦକ୍ଷ ହୋଇପାରିଛନ୍ତି। ଆଉ ଏଭଳି ଜଣେ ଦକ୍ଷ ସଂଗଠକ ଏବଂ ସେନାପତିକୁ ନିଜ ଦଳରେ ଚାହୁଁଛି ଭାରତୀୟ ଜନତା ପାର୍ଟି। ତେବେ ଦେଖିବା ପାଇଁ ବାକି ରହିଲା, ସତରେ କଣ ବବି ଭାରତୀୟ ଜନତା ପାର୍ଟି ଦଳକୁ ଯାଉଛନ୍ତି କି?